ରତ୍ନଗର୍ଭା ରତ୍ନଗିରି ବରୀ ପାଇଁ ନୁହେଁ, ସାରା ଭାରତ ବର୍ଷ ପାଇଁ ଗର୍ବ କରିଥାଏ। ଏହାର ଐତିହ୍ୟ କେଉଁ କାଳରୁ ରହି ଆସିଥିଲେ ମଧ୍ୟ ଏହି ବୌଦ୍ଧ ପୀଠର ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ବୌଦ୍ଧପୀଠ ରତ୍ନଗିରି ପାହାଡ଼ ବୁଲିବାକୁ ପ୍ରତିଦିନ ଦେଶ ବିଦେଶରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ହେଲେ ସେଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ପ୍ରକାର ମୌଳିକ ସୁବିଧା ନାହିଁ। ଏପରିକି ପାହାଡ଼ ଉପରେ ପର୍ଯ୍ୟଟକଙ୍କୁ ପିଇବା ପାଇଁ ପାଣି କିମ୍ବା ଶୌଚାଳୟ, ବିଶ୍ରାମ ନେବା ପାଇଁ କୌଣସି ବିଶ୍ରାମାଗାରର ବ୍ୟବସ୍ଥା ନାହିଁ। ଏହିପରି ବିଭିନ୍ନ ପ୍ରକାର ସମସ୍ୟା ବହୁଦିନରୁ ଲାଗି ରହି ଆସୁଛି। ଏପରିକି ଏଠାରେ ଥିବା ବହୁ ପୁରାତନ ମୂର୍ତ୍ତିମାନ ଖରା ଓ ବର୍ଷାରେ ଦିନକୁ ଦିନ ଅବକ୍ଷୟ ହେବାକୁ ବସିଲାଣି। ଏହି ପରିପ୍ରେକ୍ଷୀରେ ପର୍ଯ୍ୟଟନ ବିକାଶ ପରିଷଦ ବରୀ ତରଫରୁ ପର୍ଯ୍ୟଟନ ବିଭାଗକୁ ପତ୍ର ଲେଖାଯିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତତ୍ପରତା ପ୍ରକାଶ ପାଇଛି। ଆଜି ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବିଭାଗୀୟ ଅଧିକାରୀ ରତ୍ନଗିରିରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏହି ବୌଦ୍ଧ ପୀଠର କିପରି ଉନ୍ନତିକରଣ କରିହେବ, ସେଥି ନିମନ୍ତେ ସରକାରୀ ଅନୁଦାନ ଆସିପାରିବ, ସେ କ୍ଷେତ୍ରରେ ଗୁରୁତ୍ୱ ଦେବେ ବୋଲି କହିଥିଲେ। ଏହା ସହିତ ସେଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଯଥାସମ୍ଭବ ସମସ୍ତ ପ୍ରକାର ସୁବିଧା କରିହେବ, ସେ ନେଇ ବିଭାଗୀୟ ଅଧିକାରୀମାନେ ଚେଷ୍ଟା କରିବେ।
ନାଇଁ, ରତ୍ନଗିରି ତ ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ। ତାର କିପରି ଆବଶ୍ୟକ ଉନ୍ନତି କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଟିମ୍ ଆଜି ଆସିଥିଲା। ଆମେ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁବିଧା ସୁଯୋଗ କେମିତି ଏଠି ରହିପାରିବ, ତା ଉପରେ ଆଲୋଚନା କରିକି ସରକାରଙ୍କର ଅବଗତି ଜଣାଇବୁ। ନିଶ୍ଚିତ ଭାବରେ ରତ୍ନଗିରିର ଯଥେଷ୍ଟ ବିକାଶ ହେବ ଆଗାମୀ ଦିନରେ। ହଁ, ନିଶ୍ଚିତ ଭାବରେ ମାଷ୍ଟର ପ୍ଲାନ୍ କରାଯାଇଛି। ବହୁତ ଟୁରିଷ୍ଟ କେମିତି ଏଠିକି ଆସିବେ, ତା ଉପରେ କାମ ଚାଲୁଛି। ରତ୍ନଗିରି ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ବିକଶିତ ରତ୍ନଗିରି ହେବ ବୋଲି ଆମେ ଆଶା ରଖୁଛୁ।
ମୁଁ ସ୍ପେଶାଲ ସେକ୍ରେଟାରୀ ବାଲମୁକୁନ୍ଦ ଭୂୟାଁ, ଟୁରିଜମ୍ ଡିପାର୍ଟମେଣ୍ଟରୁ ଆସିଛୁ। ଆମ ଟିମ୍ ଭିଜିଟ୍ କରିଛନ୍ତି ତ କେମିତି ଉନ୍ନତି ହେଇପାରିବ ଟୁରିଜମ୍ ସ୍ପଟ୍ସ ଗୁଡ଼ାକ, କେମିତି ଆମେ ଅଧିକାରୁ ଅଧିକା ଟୁରିଷ୍ଟକୁ ଆଟ୍ରାକ୍ଟିଭ୍ କରିପାରିବା, ସେଥିପାଇଁ ଆମର ଏକ୍ସପର୍ଟସ୍ ଆଣ୍ଡ ଟିମ୍ସ ଭିଜିଟ୍ କରୁଛନ୍ତି ବିଭିନ୍ନ ଜାଗା। ତା ଭିତରେ ରତ୍ନଗିରି ବି ତା ଭିତରେ ଅଛି। ଦେଖନ୍ତୁ, ଆମେ ତ ୱିଥ୍ ଫିଜିବିଲିଟି ରିପୋର୍ଟ ସାଙ୍ଗରେ ଲୋକାଲ୍ ରିପ୍ରେଜେଣ୍ଟେଟିଭଙ୍କର ଏବଂ ପବ୍ଲିକଙ୍କର ମତକୁ ନେଇକି ଏବଂ ଆପଣଙ୍କର ASI protected monuments ଆପଣମାନେ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ବୈଠକ ପରେ ଏବଂ ବିଚାର କରିବା କେଉଁଟା ହେଇପାରିବ ଆଉ କେମିତି ହେଇପାରିବ, ତାକୁ ଆମେ ଗୋଟେ ଆଗକୁ କେମିତି ନେବା, ସେଥିପାଇଁ ଆମେ ସ୍ଥିର କରୁଛୁ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।